ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ବଢୁଛି ଅଡୁଆ। ଆତ୍ମସମର୍ପଣ ନକଲେ ତାଙ୍କୁ ପଳାତକ ଘୋଷଣା କରିବ ପୁରୀ ପୋଲିସ। ଆଜି ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି। କହିଛନ୍ତି, ଓମ୍ ପ୍ରକାଶଙ୍କ ନାଁରେ ଇଭିଏମ୍ ଭଙ୍ଗାରୁଜା ଓ ପ୍ରିଜାଇଡିଂ ଅଫିସରକୁ ମାଡ଼ ମାରିବା ଅଭିଯୋଗରେ ବିଭିନ୍ନ ସଙ୍ଗୀନ ଦଫା ଲଗାଯାଇଛି। ତାଙ୍କୁ ପୋଲିସ ଧରିବା ପାଇଁ ଅପରେସନ ଜାରି ରଖିଛି। ଅନ୍ୟପଟେ ବିଜେଡି ଆଣିଛି ସାଂଘାତିକ ଅଭିଯୋଗ। ଓଡ଼ିଶାରୁ ଓମ୍ ପ୍ରକାଶଙ୍କୁ ଫେରାର କରାଇବାରେ ଭାରତୀୟ ଜନତା ପାର୍ଟିର ବଡ଼ ନେତା ସହଯୋଗ କରିଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ।
23 ତାରିଖ ମଙ୍ଗଳବାର, କଣାସ ବ୍ଲକର 78 ନମ୍ବର ବୁଥ୍। ଏ ହେଉଛି ମତଦାନ କେନ୍ଦ୍ରର ଦୃଶ୍ୟ। ବିକ୍ଷିପ୍ତ ଭାବରେ ପଡ଼ିଛି ଚେୟାର ଟେବୁଲଠାରୁ ଆରମ୍ଭ କରି ଇଭିଏମ୍। ଭୋଟ ଗ୍ରହଣ ଚାଲିଥିବା ବେଳେ ରିଗିଂ ଅଭିଯୋଗ କରି ସମର୍ଥକଙ୍କ ସହ ବୁଥ୍ ଭିତରକୁ ପଶିଥିଲେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ର। ଅଭିଯୋଗ ଅନୁସାରେ ବୁଥ୍ ଭିତରେ ବ୍ୟାପକ ଭଙ୍ଗାରୁଜା କରିଥିଲେ ଓମ୍ ପ୍ରକାଶ ଓ ତାଙ୍କ ସମର୍ଥକ। ନିଜେ ବିଧାୟକ ପ୍ରାର୍ଥୀ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିବା ଓ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଓମ୍ ପ୍ରକାଶଙ୍କ ମିଳୁନି ପତ୍ତା। କଡ଼ା ଆଭିମୁଖ୍ୟ ରଖିଲେ ପୁରୀ ଏସ୍ପି। ଆତ୍ମସମର୍ପଣ ନ କଲେ ପଳାତକ ଘୋଷଣା।
ଗଡ଼ିଶାଗଦା ଥାନାରେ ଯେଉଁ ଏଫଆଇଆର୍ଟା ରେଜିଷ୍ଟ୍ରେସନ୍ ହେଇଛି, ସେଥିରେ 2 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଗୋଟେ ବନ୍ଧୁକ ଜବତ ହେଇଛି। ଏଥିରେ ଯେଉଁ ମୁଖ୍ୟ ଆସାମୀ ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ତାଙ୍କୁ ଖୋଜା ଚାଲିଛି। ପୋଲିସ 3ଟି ଟିମ୍ କରି ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି। ତା ଛଡ଼ା ଯଦି ସେ ଓଡ଼ିଶା ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଯେଉଁ ଏୟାରପୋର୍ଟ ଇତ୍ୟାଦି ଅଛି, ତାଙ୍କୁ ମଧ୍ୟ ଫଟୋଗ୍ରାଫ ସହ ସୂଚନା ଦେଇ ଦିଆଯାଇଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାଙ୍କୁ ଗିରଫ କରିବୁ। ଯଦି ଗିରଫ କରିବାରେ ବିଳମ୍ବ ହୁଏ, ତାଙ୍କୁ ଆମେ ପଳାତକ ଘୋଷଣା କରିବାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛୁ।
ଥାନାରେ ଏନେଇ ମାମଲା ରୁଜୁ ହେବା ପରେ 3ଟି ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ପୁରୀ ପୋଲିସ। ଓଡ଼ିଶା ବାହାରକୁ ଚାଲିଯିବାର ଆଶଙ୍କା ଥିବାରୁ ଭୁବନେଶ୍ୱର ବିମାନ ବନ୍ଦରକୁ ଫଟୋ ସହ ସୂଚନା ଦିଆଯାଇଛି। ସେପଟେ ଏହାକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ଏହି ଘଟଣାରେ ସିଓ ଚୁପ୍ ରହିଥିବା ଅଭିଯୋଗ କରିବା ସହ ବିଜେଡି ମୁଖପାତ୍ର କହିଛନ୍ତି, ଓମ୍ ପ୍ରକାଶକୁ ଲୁଚାଇ ରଖିଛନ୍ତି ବିଜେପି ନେତା।
ଗୋଟେ ଦଳ ଯିଏ କହୁଛି ସିଏ ନ୍ୟାସନାଲ ଦଳ ବୋଲି, ସିଏ ନେଇକିରି ଲୁଚେଇବ ଜଣେ ଆକ୍ୟୁଜଡକୁ, ଯିଏ ପ୍ରାର୍ଥୀ ଥିଲା, ଯିଏ ମାଉଜର ସହିତ ଧରା ପଡ଼ିଛନ୍ତି ଏବଂ ଯିଏ ଇଭିଏମ୍ ମେସିନକୁ ଭ୍ୟାଣ୍ଡାଲାଇଜ କରିବା ପାଇଁ ପଛେଇ ବି ନାହାନ୍ତି।
ବୁଥରେ ମାଲିକ ଯେତେବେଳେ ପ୍ରିଜାଇଡିଂ ଅଫିସର ହେଉଛି, ସେ ବୁଥର ପ୍ରିଜାଇଡିଂ ଅଫିସରଟି ଯଦି ଶାସକ ଦଳର ଯିଏ ପ୍ରାର୍ଥୀ ହୁଅନ୍ତୁ, ଯିଏ ଏମଏଲଏ ପ୍ରାର୍ଥୀ, ତାଙ୍କର ସମ୍ପୂର୍ଣ୍ଣ ଆନୁଗତ୍ୟ ପ୍ରକାଶ କରୁଛନ୍ତି, ସେଠି ନ୍ୟାୟ ମିଳିବ କୋଉଠି?
ସତ୍ୟବାଦୀ ବିଜେପି ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ବିରୋଧରେ ଅନେକ ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତଦନ୍ତ ଆଗକୁ ନେଉଛି ପୋଲିସ।
ଯେଉଁ ପ୍ରକାର ଭାବରେ ଓମ୍ ପ୍ରକାଶ ମିଶ୍ର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସତ୍ୟବାଦୀରୁ ସିଏ ଆଜି ପଳାୟନପନ୍ଥୀ ହେଇଛନ୍ତି, ତାଙ୍କ ଉପରେ ପୋଲିସ ଲୁକଆଉଟ୍ ନୋଟିସ୍ ରଖିଛି। ଭାରତୀୟ ଜନତା ପାର୍ଟି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଓମ୍ ପ୍ରକାଶ ମିଶ୍ରକୁ ଟିକେଟ୍ ଯୋଗାଇଛନ୍ତି, ରାଜ୍ୟ ବାହାରକୁ ଯିବାରେ ସାହାଯ୍ୟ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଗତକାଲି ଓମ୍ ପ୍ରକାଶଙ୍କ 2 ଜଣ ସମର୍ଥକଙ୍କୁ ଗିରଫ କରାଯାଇଛି। ପୋଲିସ କର୍ମଚାରୀ ଓ ଉପସ୍ଥିତ ମତଦାତାଙ୍କ ଅଭିଯୋଗ ଅନୁସାରେ ଓମ୍ ପ୍ରକାଶ ଧରିଥିବା ବନ୍ଧୁକକୁ ମଧ୍ୟ ଯାଞ୍ଚ ପରିସରକୁ ନେଇଛି ପୋଲିସ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।